ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହି ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଓକିଲ ସଂଘକୁ ନେଇ ଗଠିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜୟପୁରରେ ବସିଥିଲା। ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ହୋଇଥିବା ଏହି ବୈଠକରେ ନବରଙ୍ଗପୁର, କୋଟପାଡ଼, କୋରାପୁଟ, ସେମିଳିଗୁଡ଼ା, ଜୟପୁର ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟ, ଜୟପୁର, କୋଟପାଡ଼, ସେମିଳିଗୁଡ଼ା ଓକିଲ ସଂଘ ଆସନ୍ତା 17 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଆସନ୍ତା 18 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦକୁ ମଧ୍ୟ ସମର୍ଥନ ଦେଇଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ବୀରେଶ ପଟ୍ଟନାୟକ କହିଛନ୍ତି।
ଯେଉଁ ଯାଇଥିଲେ ସେମାନଙ୍କୁ ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ସେମାନଙ୍କର ପତ୍ର ମାଧ୍ୟମରେ ଜଣାଇଛନ୍ତି ସହମତି। କିନ୍ତୁ ଆମେ ଚାହୁଁଛୁ ସେମାନେ ନିଜେ ଉପସ୍ଥିତ ରହି ସେମାନଙ୍କର ମାଇଣ୍ଡରେ ଯାହା ଅଛି ସେମାନେ ଜଣାଇଲା ପରେ ଆମେ ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବୁ ତାପରେ ଡିସ୍କସନ୍। 18 ତାରିଖ ନିଷ୍ପତ୍ତି ଅଲରେଡ଼ି ହେଇସାରିଛି। 18 ତାରିଖ ଦିନ ବନ୍ଦ ଡିକ୍ଲେୟାର କରାହେଇଛି ଏବଂ ଆମର ସିଜ୍ ୱାର୍କ ଯେମିତି ଜାରି ରହିଛି ରହିବ। କିନ୍ତୁ ସେଇ ବାରର ମେମ୍ବରମାନଙ୍କର ମତାମତ ନେଇକରି ସେ ରିପ୍ରେଜେଣ୍ଟେଟିଭ୍ ଯେଉଁ ଆସିବେ ତାପରେ ଆମେ ଗୋଟେ ଫାଇନାଲ୍ ଡିସିସନ୍।